ରାଜ୍ୟରେ ଖୋଲିଛି ମାଳମାଳ ସେଲ୍ଫ ଫାଇନାନ୍ସିଂ କୋର୍ସ। ହେଲେ କେଉଁଠି ଅଧ୍ୟାପକ ପଦବୀ ଖାଲି ତ ଆଉ କେଉଁଠି ଭିତ୍ତିଭୂମିର ଅଭାବ। ସାବତ ପୁଅ ନ୍ୟାୟରେ ଚାଲିଛି ଏହିସବୁ କୋର୍ସ। ଗୁଣାତ୍ମକ ଶିକ୍ଷା ମିଳୁନଥିବାରୁ ଛାତ୍ରଛାତ୍ରୀ ଏହି କୋର୍ସଗୁଡ଼ିକରୁ ମୁହଁ ଫେରାଇବା ଆରମ୍ଭ କରିଛନ୍ତି। ଏଇ ଯେମିତି ଉତ୍କଳ ବିଶ୍ୱବିଦ୍ୟାଳୟର ବିଏସ୍ସି ନର୍ସିଂ କୋର୍ସ। 2 ବର୍ଷ ହେଲା ଚଣ୍ଡିଖୋଲରେ ବିଶ୍ୱବିଦ୍ୟାଳୟର ଦ୍ୱିତୀୟ କ୍ୟାମ୍ପସରେ ଖୋଲିଥିଲା ଏହି କୋର୍ସ। ପ୍ରଥମ ଓ ଦ୍ୱିତୀୟ ବର୍ଷ ଅନେକ ଛାତ୍ରଛାତ୍ରୀ ଆଡମିସନ କରିଥିଲେ। ହେଲେ ମାତ୍ର 3 ଜଣ ଷ୍ଟାଫ୍ ଆଉ କ୍ଲିନିକାଲ ଶିକ୍ଷାରୁ ବଞ୍ଚିତ ହେବାରୁ ବାରମ୍ବାର ଉତ୍କଳ ବିଶ୍ୱବିଦ୍ୟାଳୟରେ ଧାରଣା ବି ଦେଇଥିଲେ। ହେଲେ ଏଯାଏ କୌଣସି ସମାଧାନ ହୋଇପାରିନି। ଫଳରେ ଚଳିତ ବର୍ଷ 45 ସିଟ୍ରୁ ମାତ୍ର 10 ଜଣ ନାମ ଲେଖାଇଛନ୍ତି। ସେହିପରି ଭୁବନେଶ୍ୱର ବିଜେବି କଲେଜରେ ପିପିପି ମୋଡ୍ରେ ଚାଲୁଥିବା 8ଟି ସେଲ୍ଫ ଫାଇନାନ୍ସିଂ କୋର୍ସର ବି ସମାନ ଅବସ୍ଥା। ତେଣେ ବାରିପଦା ଏମ୍ପିସି ସ୍ୱୟଂଶାସିତ ମହାବିଦ୍ୟାଳୟରେ ସ୍ଥିତି ଆହୁରି ଖରାପ। ଏଠି ଚାଲିଛି 10ଟି ସେଲ୍ଫ ଫାଇନାନ୍ସିଂ କୋର୍ସ, ହେଲେ ଜଣେ ହେଲେ ବି ନିୟମିତ ଅଧ୍ୟାପକ ନାହାନ୍ତି।
ଯେଉଁ ବି ଆପଣ ବିଶ୍ୱବିଦ୍ୟାଳୟ ଦେଖନ୍ତୁ, କେଉଁଠି ଇନଫ୍ରାଷ୍ଟ୍ରକ୍ଚର ନାହିଁ, କେଉଁଠି ଷ୍ଟୁଡ଼ିଓ ନାହିଁ, କେଉଁଠି ପିଲାଙ୍କ ପାଇଁ ଭଲ ଲ୍ୟାବ୍ ନାହିଁ, କେଉଁଠି ପିଲାଙ୍କ ପାଇଁ ଭଲ ସ୍କୋପ୍ ମିଳୁନି, ପରମାନେଣ୍ଟ କ୍ଲାସରୁମ୍ ନାହିଁ। ଅଲଗା କେଉଁ କ୍ଲାସରୁମ୍ରେ ତାଙ୍କର କ୍ଲାସ୍ ସରିଲେ ଆମେ ପାଠ ପଢ଼ିବୁ, ନହେଲେ ଆମର ସରିଲେ ସେମାନେ ପାଠ ପଢ଼ିବେ। ତା ପାଇଁ ଗୋଟେ ପର୍ଟିକୁଲାର ଗାଇଡ଼ଲାଇନ୍ସ ରହିଲେ ଏଇଟା ଉପଯୁକ୍ତ ହେଇପାରିବ।
ରେଗୁଲାର ଫ୍ୟାକଲ୍ଟି ନାହାନ୍ତି ଆଉ ତାର ଇନଫ୍ରାଷ୍ଟ୍ରକ୍ଚର ବି ଏତେ ଭଲ ନୁହେଁ। ସେଥିଲାଗି ମୁଁ ଭାବୁଛି ଯଦି ବା କିଛି ପଇସା କମ୍ କରିଦିଅନ୍ତେ, ତାହେଲେ ସେଇଟା ସବୁ ପିଲାଙ୍କ ପାଇଁ ଭଲ ହୁଅନ୍ତା।
ଉଚ୍ଚ ଶିକ୍ଷାନୁଷ୍ଠାନଗୁଡ଼ିକରେ ସେଲ୍ଫ ଫାଇନାନ୍ସିଂ କୋର୍ସକୁ କାଣ୍ଟଛାଟ କରିବାକୁ ନିଷ୍ପତ୍ତି ନେଇଥିଲା ଉଚ୍ଚଶିକ୍ଷା ବିଭାଗ। ତେବେ ପ୍ରତିବାଦ ତେଜିବାରୁ ସରକାର ନିଷ୍ପତ୍ତି ବଦଳାଇଥିଲେ। ପ୍ରଶ୍ନ ଉଠୁଛି, ଡାଇରେକ୍ଟ ହେଉ କି ପିପିପି ମୋଡ୍, ଏହି କୋର୍ସଗୁଡ଼ିକୁ ସଠିକ୍ ପରିଚାଳନା ଦିଗରେ କାହିଁକି ପଦକ୍ଷେପ ନେଉନାହିଁ ଉଚ୍ଚଶିକ୍ଷା ବିଭାଗ? ଛାତ୍ରଛାତ୍ରୀମାନେ ନିୟମିତ ମୋଟା ଅଙ୍କର କୋର୍ସ ଫି ଗଣୁଥିଲେ ମଧ୍ୟ କାହିଁକି ସେମାନଙ୍କ ପାଇଁ କରାଯାଉନି ଗୁଣାତ୍ମକ ଶିକ୍ଷାର ବ୍ୟବସ୍ଥା? ଭିତ୍ତିଭୂମି ସଜାଡ଼ି ପିଲାଙ୍କୁ କ୍ୟାରିୟର ଗଢ଼ିବାର ସୁଯୋଗ ଦେବାକୁ ପରାମର୍ଶ ଦେଇଛନ୍ତି ଶିକ୍ଷାବିତ୍ ଓ କଲେଜ ଅଧ୍ୟକ୍ଷ।
ଆମର ପିପିପି ମୋଡ଼ରେ 8ଟା ସେଲ୍ଫ ଫାଇନାନ୍ସିଂ କୋର୍ସ କଲେଜରେ ଅପରେଟ୍ କରୁଛି ଫ୍ରମ୍ 2007। ଆମର ସିଟ୍ ହେଉଛି 440। 440ରୁ ଆରାଉଣ୍ଡ 420, 430 ଫିଲ୍ଅପ୍ ପ୍ରାୟ ହେଇଯାଉଛି। ଗୋଟେ ଗୋଟେ ସବଜେକ୍ଟ ଟିକେ କମ୍ ହେଉଛି।
ଫାଇନାନ୍ସିଂ କୋର୍ସ ଚାଲିଲେ ସରକାରଙ୍କର କିଛି ଅସୁବିଧା ନାହିଁ, ବରଂ ସରକାରଙ୍କର ସୁବିଧା। କିଛି କୋର୍ସ ଏମାନେ ପଢ଼ୁଛନ୍ତି ପିଲା ଏବଂ କିଛି ନିଯୁକ୍ତି ସୁଯୋଗ ପାଉଛନ୍ତି। ମୁଁ ତ ଜାଣିବାରେ ଅଛନ୍ତି, ଆଉ ଯେଉଁଠି ନାହିଁ, କେଉଁଠି କ'ଣ ଥିବ, କମି ଥାଇପାରେ, ସରକାର ସେଟାକୁ ତାଙ୍କର ଯେଉଁ ଅଧିକାରୀମାନେ ଅଛନ୍ତି ସେ ପରିଦର୍ଶନ କରିକି ତାକୁ ସମୀକ୍ଷା କରନ୍ତୁ।
ରାଜ୍ୟର ପ୍ରାୟ 20ଟି ସରକାରୀ ଓ ବୈଷୟିକ ବିଶ୍ୱବିଦ୍ୟାଳୟରେ ପାଖାପାଖି 7000 ସେଲ୍ଫ ଫାଇନାନ୍ସିଂ କୋର୍ସ ସିଟ୍ ରହିଛି। ତେବେ ଉପଯୁକ୍ତ ଭିତ୍ତିଭୂମି ନ ରଖି ଏଭଳି କୋର୍ସ ରଖିବାର କି ଲାଭ ବୋଲି ପ୍ରଶ୍ନ ଉଠିଛି। ବାରିପଦାରୁ ମାଣିକଲାଲ ପାଣି, ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।